ଆଜ୍ଞା, ଏଇଟା ହେଉଛି ଆପଣଙ୍କ ଆମର ଓଡ଼ିଆ ଜାତିର ପରମ୍ପରା ଏଇଟା ଗୋଟେ। ଆଉ ପ୍ରତିବର୍ଷ ଏଇ ବିଷୁବ ସଂକ୍ରାନ୍ତି ପଣା ସଂକ୍ରାନ୍ତି ଦିନ ଆମେ ପଣା କରିକିରି ଲୋକଙ୍କୁ ଦାନ କରୁ। ନାଇଁ, କମିଟି କିଛି ନାହିଁ। ଆମେ ଏମିତି ତିନି ଜଣ ଏମିତି ବସିକି ଇଚ୍ଛା ହେଲା ଦେବା ପାଇଁ, ଗୋଟେ ଖୁସିରେ ଲୋକଙ୍କୁ ଦେବା କଥା ଆଉ।
ଆମର ହିନ୍ଦୁ ଧର୍ମର ନବବର୍ଷର ଶୁଭେଚ୍ଛା ସମସ୍ତ ଦେଶବାସୀକି। ଆଜି ଯେଉଁ ବିଶ୍ୱ ପଣା ସଂକ୍ରାନ୍ତି ଦିନ ଆମେ ଗୋଟେ ଦୁଇ ତିନି ଜଣ ବସିକି ମଜା ମଜଲିସରେ ଆଜି ମୋର ସାଙ୍ଗ ଆମର ଜଟିନା ବାବୁ ବସିକି ଡାକିଲି, ଆଉ ମାନବ ବାବୁ, ଖଣ୍ଡେଇ ବାବୁ ଆସିଲେ। କ'ଣ କରିବା? ନାଇଁ, ଚାଲ ପଣା ସଂକ୍ରାନ୍ତି ଦିନ ପଣା ହାଣ୍ଡିକି କରିବା। ଅଣ୍ଡା ଅଣା ହେଲା, ନବାତ, ପାଣି, ଗୋଲମରିଚ ଆଉ ଆମର ଅଳେଇଚ, କଦଳୀ, ପାଚଲା କଦଳୀ, ପନିର ମାନେ ଛେନାକୁ ଗୁଣ୍ଡ କରିକିରି, ତାପରେ ଆଲତୁ ଶ୍ରୀକର୍ପୂର ଆଉ ଗୁଡ଼, ଚିନି ସବୁ ମିଶେଇକିରି ଗୋଟେ ପଣା ହାଣ୍ଡି କରାହେଇଛି। କରାହେଲେ ସକାଳ 8ରୁ ଷ୍ଟାର୍ଟ ହେଲାଣି, ବର୍ତ୍ତମାନ ହେଇଛି 12ଟା। ଏତିକି ଭିତରେ ପ୍ରାୟ 1100 ଗ୍ଲାସ୍ ସରିଛି ଆମର। 1100 ଲୋକ ଏବେ ପିଇ ସାରିଲେଣି। ଯେତେ ବାଟ ଯେଉଁ ଯାଉଛନ୍ତି, ବସ୍ ବାଲା, ବାଟ ଅଟୋ ବାଲା, ଟ୍ରାକ୍ଟର ବାଲା, ଖଲାସି, ଲେବର ଯେତିକି ବାଟ ଯାଉଛନ୍ତି, ସମସ୍ତଙ୍କୁ ଡାକିକିରି ନିଜେ ନିଜେ ଦେଇକିରି ସମସ୍ତଙ୍କୁ ମନ ଖୁସି କରୁଛୁ। ଆଜି ପଣା ସଂକ୍ରାନ୍ତିରେ ପଣା ଟିକେ ପିଅନ୍ତୁ, ଆତ୍ମା ଶାନ୍ତି କରନ୍ତୁ। ପ୍ରଥମେ ବ୍ରାହ୍ମଣ ଲୋକକୁ ଡକା ହେଲା। ଆମର ଏଠର ବ୍ରାହ୍ମଣ ଆସିକି ପୂଜା କଲେ। ପୂଜା କରିକି ତାଙ୍କୁ ଫାଷ୍ଟ ପଣା ଦିଆହେଲା, ତାଙ୍କୁ ଦକ୍ଷିଣା ବି ଦିଆହେଲା। ସେ ଷ୍ଟାର୍ଟ କଲା ପରେ ସମସ୍ତଙ୍କୁ ଡାକିକି ଆମେ ଇଏ କରୁଛୁ। ଆମର ଏଠି ମୋର ଦୋକାନର ଷ୍ଟାଫ୍ ଯାକ, ମନୋଜ ମେଡ଼ିକାଲ ଯେଉଁ ଷ୍ଟାଫ୍ ଅଛନ୍ତି, ଡାକି ସେମାନେ ବି ସହଯୋଗ କଲେ। ଆଉ ଆମର ମାନବ ବି ସହଯୋଗ କଲେ। ତୁମେ ଆଉ ବି ଆସିକିରି ବୋଇଲେ, ନାଇଁ ଚାଲ କରିବା। ବହୁତ ମାନେ ସମସ୍ତଙ୍କର କୋଅପରେଟିଭରେ ଆଜି ପଣା ସଂକ୍ରାନ୍ତିରେ ବହୁତ ଭଲରେ ପଣାଟା ବଣ୍ଟା ହେଲା।